ବିଜେଡିକୁ ଦେବାଶିଷ ଝଟକା। ଦଳ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ସଦସ୍ୟ ପଦରୁ ବି ଇସ୍ତଫା ଦେଲେ। ବର୍ଷିଲେ ବିଜେଡି ନେତ୍ରୀ।
ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ।
ପ୍ରଧାନମନ୍ତ୍ରୀ ହେବେ କି ଦେବାଶିଷ?
ରାଜନୀତିରେ କେବେ କିଏ କାହା ସହ ରହିବେ ଆଉ କେବେ କିଏ କାହା ବିରୋଧରେ ଯିବେ, ତାହା କହିବା ମୁସ୍କିଲ। ଯିଏ ଦିନେ ଦଳର ଗୁଣଗାନ କରୁଥିଲେ, ଦଳର ସର୍ବୋଚ୍ଚ ନେତୃତ୍ୱକୁ ପ୍ରଶଂସା କରୁଥିଲେ, ସେହି ନେତା ଆଜି ଦଳ ଛାଡ଼ି ଅଲଗା ରାସ୍ତା ବାଛିଛନ୍ତି। ଆଉ ଏହାପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ବଡ଼ ହଲଚଲ। ଆମେ କହୁଛୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଥା। ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରି ଦଳ ଛାଡ଼ିଛନ୍ତି ଦେବାଶିଷ। ଆଉ ଏହା ସହିତ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରାଜନୀତିରେ ଏହି ବଡ଼ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦିନେ ବିଜେଡି ପାଇଁ ଢାଲ ହୋଇ ଛିଡ଼ା ହୋଇଥିଲେ ଦେବାଶିଷ ସାମନ୍ତରାୟ। ବିରୋଧୀଙ୍କୁ କଡ଼ା ଭାଷାରେ ଟାର୍ଗେଟ୍ କରୁଥିଲେ, ଦଳ ବିରୋଧରେ କହୁଥିବା ନେତାଙ୍କୁ ଘେରୁଥିଲେ। ରାଜ୍ୟସଭା ନିର୍ବାଚନ ବେଳେ ବି ସେ ଖୋଲାଖୋଲି ବିଜେଡି ସପକ୍ଷରେ ମତ ରଖିଥିଲେ। ଦଳ ବିରୋଧରେ କ୍ରସ୍ ଭୋଟିଂ ପ୍ରସଙ୍ଗରେ ବି କେତେକ ନେତାଙ୍କ ଉପରେ ବର୍ଷିଥିଲେ। ଗଣମାଧ୍ୟମ ଆଗରେ ଦୃଢ଼ ଭାବେ ଦଳର ସ୍ଥିତି ରଖୁଥିଲେ। ଆଉ ସେହି ଦେବାଶିଷ ଏବେ ଦଳ ଛାଡ଼ିବା ପରେ ପ୍ରଶ୍ନ ଉଠିଛି, କ'ଣ ହେଲା ଏମିତି? ଏବେ ଥରେ ନଜର ପକାନ୍ତୁ ଦେବାଶିଷଙ୍କ ଇସ୍ତଫା ପତ୍ର ଉପରେ। ଦଳ ସୁପ୍ରିମୋଙ୍କୁ ସମ୍ବୋଧିତ କରି ସେ ଲେଖିଛନ୍ତି, ଦଳରେ ତାଙ୍କୁ ଆଉ ପୂର୍ବ ଭଳି ଗୁରୁତ୍ୱ ମିଳୁନଥିଲା। ତାଙ୍କ ସେବାର ଆଉ ଆବଶ୍ୟକତା ନାହିଁ ବୋଲି ସେ ଅନୁଭବ କରିଥିଲେ। ସେଥିପାଇଁ ସେ ଦଳ ଛାଡ଼ିବାର ନିଷ୍ପତ୍ତି ନେଇଥିବା କହିଛନ୍ତି। ଆଉ ଏହାପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ବିଜେପିରେ ମିଶିଲେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେବେ ଦେବାଶିଷ ବୋଲି ପ୍ରମିଳା କଟାକ୍ଷ କରିଛନ୍ତି।
ଏବେ ବିଜେପି ବାଲା ନେଇଛନ୍ତି ବୋଧେ ତାଙ୍କୁ ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କୋଉ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କୋଉ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ସେ କଥା ହେଇପାରେ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିପାରନ୍ତି ତାଙ୍କୁ ନେଇକି।
କେବଳ ଏତିକି ନୁହେଁ, ନିଶାଗ୍ରସ୍ତ ଅବସ୍ଥାରେ ସବୁବେଳେ ଦେବାଶିଷ ସାମନ୍ତରାୟ ରୁହନ୍ତି। ନିଶାସକ୍ତ ହୋଇ କ'ଣ କେଉଁଠି ଭୁଲ କରିଥିବେ, ସେଥିପାଇଁ ବିଜେପି ୱାସିଂ ମେସିନ୍କୁ ଯାଇଛନ୍ତି। ବିଧାୟକ ଏବଂ ସାଂସଦ ହୁଅନ୍ତି ଲୋକଙ୍କ ସେବା କରିବାକୁ, ତାଙ୍କ ସେବା ପାଇଁ ନୁହେଁ। ଯେତେବେଳେ ବିଜେଡି ସରକାର ପଳାଇଲା, ସେ ଦିନଠାରୁ ସେ ବିଜେପି ଲିଙ୍କରେ ଅଛନ୍ତି। ଏଭଳି ଲୋକ ଦଳ ଛାଡ଼ିଲେ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ବିଜେପିର ଯେଉଁ ୱାସିଂ ମେସିନ୍ ଅଛି ଯେ ଯିଏ କିଛି ଇଏ ଆଙ୍କର ଯେଉଁ ଅବସ୍ଥା, ଇଏ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ସବୁବେଳେ, ଆଙ୍କର ଯେଉଁ ଅବସ୍ଥା, ଏ ଅବସ୍ଥାରେ ହୁଏତ ସେ କେତେବେଳେ କେଉଁ ଭୁଲଟା କରିଥିବେ, ସେଇ ଭୁଲଟାକୁ ସଫା କରିବା ପାଇଁ ବିଜେପି ୱାସିଂ ମେସିନରେ ପଡ଼ିଲେ ସଫା ହେଇଯାଇପାରନ୍ତି ଏବଂ ସେଥିରୁ ରକ୍ଷା ପାଇଯାଇପାରନ୍ତି। ଶରଣ ନେଇପାରିଥାନ୍ତି, ବିଜେପି ସାଙ୍ଗରେ ଶରଣ ନେଇଥିବେ। ନଚେତ୍ ତାଙ୍କର ଯେଉଁ ବେପାର ବାଣିଜ୍ୟ ଅଛି, ସେ ବେପାର ବାଣିଜ୍ୟରେ କିଛି ଅଧିକ ଲାଭ ଆଶାରେ ମଧ୍ୟ ଯାଇପାରିଥାନ୍ତି।
ଗୋଟିଏ ପଟେ ଦେବାଶିଷଙ୍କ ଦଳ ଛାଡ଼ିବା, ଅନ୍ୟପଟେ ବିଜେଡିର ପାଲଟା ବୟାନ। ଏହାରି ଭିତରେ ରାଜ୍ୟ ରାଜନୀତିର ତାପମାତ୍ରା ବଢ଼ିବାରେ ଲାଗିଛି। ଆଗକୁ ଏହି ରାଜନୈତିକ ଲଢ଼େଇ କେଉଁ ମୋଡ଼ ନେଉଛି, ଦେବାଶିଷଙ୍କ ପରବର୍ତ୍ତୀ ରଣନୀତି କ'ଣ, ଆଉ ବିଜେଡିର ପାଲଟା ରାଜନୀତି କେଉଁ ଦିଗକୁ ଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, TNK live.